ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ବଣିଆସାହି ଗ୍ରାମରେ ଗତକାଲି ରାତି ପ୍ରାୟ 8ଟା ସମୟରେ ରବୀନ୍ଦ୍ର ସାହୁଙ୍କ ଘର ପଛପଟେ ନିଆଁ ଜଳୁଥିବାର ଦେଖି ଗ୍ରାମବାସୀମାନେ ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତେଣୁ ଅଗ୍ନିଶମ ବିଭାଗ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ରବୀନ୍ଦ୍ର ସାହୁଙ୍କର ତିନି ବଖରା ଘର ସମେତ ଭିତରେ ଥିବା ଧାନ, ଚାଉଳ, ବାସନକୁସନ, ଲୁଗାପଟା ଓ ସୁନାରୂପା ଆଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପ୍ରଶାସନିକ ସ୍ତରରେ ଅଗ୍ନିବିପନ୍ନ ପରିବାରଙ୍କୁ ସହଯୋଗ କରିବା ନିମନ୍ତେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସେ ପକେଇଦିଅ ପୁରା ଚେନିଟାକୁ ପୁରା ପକେଇଦିଅ ମୁଁ
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।